ଜରଡା ଥାନା ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବିରୁଦ୍ଧରେ ବଡ଼ ଧରଣର ଚଢ଼ାଉ। ରାମଚନ୍ଦ୍ରପୁର, ଗୁରୁଡା ଓ ଗଙ୍ଗାପୁର ଅଞ୍ଚଳର ପାହାଡ଼ିଆ ଜଙ୍ଗଲ, ନାଳ ନିକଟବର୍ତ୍ତୀ ସ୍ଥାନ ଏବଂ କୋଠ ଘର ଉପରେ ଚଢ଼ାଉ କରିଛି ପୋଲିସ ଓ ଅବକାରୀ ବିଭାଗ। ଚଢ଼ାଉ ବେଳେ ବିପୁଳ ପରିମାଣର ପୋଚ ଓ ଚୋରା ଦେଶୀ ମଦ ଜବତ ହୋଇଥିବା ବେଳେ ଅନେକ ମଦ ଭାଟି ନଷ୍ଟ କରାଯାଇଛି। ଏପରିକି ମଦ ପ୍ରସ୍ତୁତି ସ୍ଥଳରୁ ଏକ ଦେଶୀ ବନ୍ଧୁକ ଜବତ ହେବା ଘଟଣାକୁ ଆହୁରି ଗମ୍ଭୀର କରିଛି। ପାତ୍ରପୁର ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ଉପରେ ବଡ଼ ଧରଣର ଆକ୍ସନ। ଶୁକ୍ରବାର ଅବକାରୀ ବିଭାଗ, ଜରଡା ପୋଲିସ ଓ ତହସିଲଦାର ଅଶୋକ ପଟ୍ଟନାୟକ ମିଳିତ ଉଦ୍ୟମରେ ଜରଡା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର, ଗୁରୁଡା ଓ ଗଙ୍ଗାପୁର ଅଞ୍ଚଳରେ ଚଢ଼ାଉ କରାଯାଇଛି। ପାହାଡ଼ିଆ ଜଙ୍ଗଲ, ନାଳ ନିକଟବର୍ତ୍ତୀ ଅଞ୍ଚଳ ଓ ଗୋଟିଏ କୋଠ ଘରରେ ଚାଲିଥିବା ଚୋରା ମଦ ପ୍ରସ୍ତୁତି ସ୍ଥଳ ଉପରେ ଚଢ଼ାଉ କରି ବହୁ ମଦ ଭାଟି ନଷ୍ଟ କରାଯାଇଛି। ଚଢ଼ାଉ ସମୟରେ ପ୍ରାୟ 13,200 ଲିଟର ଗୁଡ଼ ପିଡ଼ିଆ ମିଶ୍ରିତ ପୋଚ ଏବଂ ପ୍ରାୟ 1400 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ଜବତ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ବୋଲି ଚିକିଟି ଅବକାରୀ ଥାନା ଅଧିକାରୀ ସଞ୍ଜୀବ କୁମାର ଭୁକ୍ତା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଚିକିଟି ଅବକାରୀ ଥାନା ଅଧିକାରୀଙ୍କ ସହ ବ୍ରହ୍ମପୁର ସଦର ରେଞ୍ଜ ଅଧିକାରୀ ବି ମନୋଜ କୁମାର, ଦିଗପହଣ୍ଡି ଅବକାରୀ ଅଧିକାରିଣୀ ସସ୍ମିତା ମଲ୍ଲିକଙ୍କ ସମେତ ଅବକାରୀ ବିଭାଗ, ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ, ଜରଡା ଥାନା ପୋଲିସ ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପୋଲିସ ଓ ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ। ମୋଟ 120ରୁ ଉର୍ଦ୍ଧ୍ୱ ଅଧିକାରୀ ଓ କର୍ମଚାରୀ ଏହି ଅଭିଯାନରେ ସାମିଲ ଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ ଅଭିନବ ଉପାୟରେ ପାଣି ବୋତଲରେ ଦେଶୀ ମଦ ଭର୍ତ୍ତି କରି ରଖାଯାଇଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହା ମାଧ୍ୟମରେ ଚୋରା ମଦ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ମଦ ପ୍ରସ୍ତୁତି ସ୍ଥଳରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ବନ୍ଧୁକଟି ସେଠାକୁ କିପରି ଆସିଲା ଏବଂ ଚୋରା ମଦ କାରବାର ସହ ଏହାର କୌଣସି ସମ୍ପର୍କ ରହିଛି କି ନାହିଁ, ସେ ନେଇ ଜରଡା ପୋଲିସ ପକ୍ଷରୁ ଅଧିକ ତଦନ୍ତ ଆରମ୍ଭ ହୋଇଛି ବୋଲି ଜରଡା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଉପାନ୍ତ ଅଞ୍ଚଳରେ ଚୋରା ଦେଶୀ ମଦ ପ୍ରସ୍ତୁତି ଓ ଏହାକୁ ପାଣି ବୋତଲରେ ଭର୍ତ୍ତି କରି ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ଓ ମଦ ପ୍ରସ୍ତୁତି ସ୍ଥାନରେ ଦେଶୀ ବନ୍ଧୁକ ଜବତ ପରି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚୋରା କାରବାର ପଛରେ କିଏ ରହିଛି ଏବଂ ଏହାର ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଛି, ମଦ ପ୍ରସ୍ତୁତି ସ୍ଥାନରେ ଦେଶୀ ବନ୍ଧୁକ କାହାର, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।